ଆରେ ସିଏ ଆହୁରି
ଏଟା ଆମର ନାନୀ ଭେଣେଇ, ଟିକେ ଦେଖ ଟିକେ ଇଆଡ଼େ।
ମୁଁ ଜିଲାପି କାଟୁଛି ଶଳା।
ଏଇଟା ମୋର ନାନୀ ଆଉ ଏଇଟା ମୋର ଭେଣେଇ। ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍, ଆଜି ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ welcome କରୁଛି। ତ ଆଜିକା ଦେଖ, ମୁଇଁ ରେଡ଼ି ହେଇଯାଇଛି, ଯେହେତୁ ଆଜି ଶ୍ରାବଣ ମାସର ପହିଲା ସୋମବାର। ତ ଆମେ ଏଇଟା ରେଡ଼ି ହେଇଯାଇଛୁ। ମୋ ନଣନ୍ଦ ଏଇଟା ବେଲପତ୍ର ସଜଉଛନ୍ 21ଟା 21ଟା। ତ ଆମେ ଏଇଟା ଘରୁ ବାହାରିଲୁ, ଯେହେତୁ ବର୍ଷା ପାଗ କରିଛେ। ବର୍ଷା ପାଗ କଲେ କାଁ କରୁ ଭାଇ, ଯେହେତୁ ପହିଲା ସୋମବାର ଯିବାକେ ତ ପଡ଼ବା। ବର୍ଷା ହଉଛି ଏମିତି ଦେଖ, ଆମେ ମନ୍ଦିର ଯାଉଛୁ। ଆଜି ପ୍ରଥମ ସୋମବାର ଶ୍ରାବଣ ମାସ, ତ ଯିବାକୁ ତ ପଡ଼ବ ଯେମିତି ହେଲେ ବି। ରାସ୍ତାରେ ବର୍ଷା ହଉଥିଲା, ଯେହେତୁ ବର୍ଷାରେ କେନ୍ତା ଯିମୁ ବୋଲି ଭାବଲା ବେଲକେ ଅଟୋ ଜଗିଥିଲୁ, ହେଲେ ଅଟୋର ଦର୍ଶନ ନାଇଁ ଥାଏ। ବଡ଼ା କଷ୍ଟରେ ଅଟୋଟେ ମିଳିଲା ଯେ ଭାଇ, ଏଟା ବନେ ପଇସା କହିଲା। 5 କିଲୋମିଟର ବି ନାଇଁ ହୁଏ, ଲେକିନ୍ 3 କିଲୋମିଟର ଯିବା ଯେଟା ବନେ ପଇସା ନେଲା। ହେଲେ କାଁ କରବ, ବର୍ଷା ବି ହଉଛେ, ଆମକେ ତ ମନ୍ଦିର ବି ଯିବାର ଅଛେ। ତ ହେଥିଲାଗି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ରିଟର୍ନ ବି କରବାର ଅଛେ। ତ ଆମେ ଫାଇନାଲି ଏଇଟା ଅଟୋ ମିଳିଗଲା, ଆମେ ଚାଲିଲୁ ମନ୍ଦିର ଦର୍ଶନ କରବା ଲାଗି। ଆମେ କେନ୍ ମନ୍ଦିର ଯାଉଛୁ ଆର୍ କେନ୍କେ ଯାଉଛୁ, ଆପଣମାନେ ମୋର ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ନୂଆ, ମୋର ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଉନ୍, ଯେନ୍ ଦ୍ୱାରା କିଛି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣମାନଙ୍କ ପାସ୍କେ ବହୁତ ଜଲ୍ଦି ନୋଟିଫିକେସନ୍ ପଳେଇ ଆସବା। ରାସ୍ତାରେ ଗଲାବେଳକେ ମୁଇଁ ସବୁ କିଛି କ୍ଲିପ୍ ନେଇଛେ। ବୋଲବମ୍ ଭାଇମାନେ ବହୁତ ଜୋରଦାର ସୋର ଆସୁଥିଲେ। ତ ହେନ୍ତା କଥା କହୁ କହୁନ୍ ଭିତରେ ଆମେ ପହଞ୍ଚିଗଲୁ ମନ୍ଦିରକେ। ଇ ମନ୍ଦିରଟା ଆପଣ ମୋର ପୂର୍ବ ବ୍ଲଗ୍ରେ ଦେଖିଛନ୍ ଫାଇନାଲି, ଆରୁ କେନ୍ ମନ୍ଦିରଟା ଆପଣ ଜାନିଛନ୍ ବି, ଯେହେତୁ ମୁଇଁ ପୂର୍ବ ବ୍ଲଗ୍ ଅପଲୋଡ଼ କରି ସାରିଛି ଅଲରେଡ଼ି। ତ ହେନ୍ତା କଥା କହୁ କହୁ ଭିତରେ ଆମେ ପହଞ୍ଚିଗଲୁ ମନ୍ଦିରକେ। ତ ଆମର ଗାଡ଼ି ଆଗକେ ଏଇଟା ପାର୍କ କରବା। ତ ମନ୍ଦିର ପହଞ୍ଚିଲା ଭିତରେ ଲୋକମାନେ ବନେ ପୁରା ଭିଡ଼ ହେଇଥିଲେ ଆଜି, ଯେହେତୁ ସୋମବାର ଭାଇ, ପହିଲା ସୋମବାର ଭିଡ଼ ତ ହେବେ ନା। ତ ଆମ ଚିହ୍ନା ଜଣା ଦୋକାନ ଦେଖିଲୁ ବୋଲେ ଏନେ ଭୋଗ ଭୁଗା ଧରିକରି ଆମେ ଯିବାକେ ପ୍ଲାନ୍ କଲୁ। ତ ନଡ଼ିଆ ଦୁଇଟା ଘିନଲି ମୁଇଁ, ଯେହେତୁ ଦୁଇଟା ମନ୍ଦିର ଅଛେ, ଯେହେତୁ ଆଜି ଭିଡ଼ ବି ହେବେ। ଦେଖୁନ୍ ଦର୍ଶନ ମିଳୁଛେ କି ନାଇଁ ଭଗବାନଙ୍କର। ତ ଏଇଟା ଘିନା ଘିନି କରିସାରିକିନା ମୋର ଯେହେତୁ ପଇସା ହେଲା 120 ଟଙ୍କା, ତ ମୁଇଁ ପଇସା ଦେଇଦେଲି ସାଙ୍ଗେ ସାଙ୍ଗେ। ତ ଆମେ ବାହାରିକୁ ଦର୍ଶନ କରବା ଲାଗି।
କଦଳୀ ନେବା?
ହଁ।
ହଁ, ଦେଇଦେ।
ଆମେ ମନ୍ଦିର ପହଞ୍ଚିଲା ବେଲକେ ଏତେ ଭିଡ଼ ଥିଲା ଯେ ଲମ୍ବା ଲାଇନ୍ କରବାକେ ପଡ଼ଲା। ହେଲେ କାଁ କରବ ଭାଇ, ଆମେ ଘରେ ଛୁଆ ଛାଡ଼ିକି ଆଇଛି ମୁଇଁ, ଏତେ ତ ଲାଇନ୍ କରି ନାଇଁ ହୁଏ। ଫିର୍ ବି ମୁଇଁ ଲାଇନ୍ କରବା ସତ୍ତ୍ୱେ ବି ମୋତେ ଦର୍ଶନ ନାଇଁ ମିଳିଲା। ତ ଅଲଗା ପାଶେ ମୁଇଁ ଦର୍ଶନ କରିକିନା ଆମେ ଘରକୁ ଗଲୁ। ମନ୍ଦିର ପୁରା ବହୁତ ଭିଡ଼ ଥିଲେ, ଦର୍ଶନ ତ କରି ନାଇଁ ହେଲା ଅନଫର୍ଚୁନେଟଲି। ଆମେ ଅଲଗା ମନ୍ଦିର ମାନେ ଦର୍ଶନ କଲୁ। ଏଇଟା ପୁରା ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ। ଇ ମନ୍ଦିର ଏତେ ଭିଡ଼ ଥିଲା ଯେ ଭାଇ, ଆମେ ଦର୍ଶନ ବି କରି ନାଇଁ ପାରିଲୁ। ଏଇଟା ଲାଷ୍ଟରେ ଆମେ ପୁରା ଅଲଗା ଆଡ଼େ ଦର୍ଶନ କରିଗଲୁ। ଆମର ତ ମନ୍ଦିର ଦର୍ଶନ ବର୍ତ୍ତମାନ ସରିଗଲା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ପୁରା ଭିଡ଼ ଅଛି ଭିତରେ। ଆଉ ଦର୍ଶନ ତ ନାଇଁ ହେଲା ଆମର ମେନ୍ ମନ୍ଦିରରେ, ଆମେ ଲାଷ୍ଟରେ ସାଇଡ଼୍ ମନ୍ଦିର ଯାଉ ଦର୍ଶନ କରୁଛୁ। ଯେନ୍ତା ବି ଭଗବାନ ଭାଇ, ଆଉ କାଣା କର୍ମୁ କହ, ଗହଳି ଦିନରେ ଭିଡ଼ ଦିନରେ ଏନ୍ତା ହିଁ ହେବା। ତ ଆମେ ତ ଦର୍ଶନ ସରିଲା, ଆମେ ବର୍ତ୍ତମାନ ଘରକୁ ଯିବା। ଯାଉନ୍, ଘରେ ଯାଇକିରି କାଣା କାଣା ହେଉଛି ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେମି। ଓକେ। ମନ୍ଦିର ତ ଦର୍ଶନ ସରିଗଲା ଭାଇ, ହେଲେ ଘରକେ ଫିରଲା ବାଟଲେ ଏଇଟା ଦେଖ, ମୋର୍ ନାନୀ ଭେଣାର ଦୁକାନ ଏଇଟା। ତ ମାନେ ଶ୍ରାବଣ ମାସ ଲାଗି ତ ଦୁକାନରେ ପିଆଜ ରସୁଣ ତ ଆମର୍ ପଟେ ଖାସ୍ କରି ବହୁତ କମ୍ ଚଲସି। ମାନେ ପ୍ରାୟତଃ ଲୋକ ବୋଲବମ୍ ଯାଏସନ୍ କି ନାଇଁ, ହେଥିର୍ଲାଗି ବୋ ଦୁକାନ ମାନକେ ପିଆଜ ରସୁଣ ଖାଇବା ଲାଗି କେହି ନାଇଁ ଯାଉନ୍। ତ ତାଙ୍କର୍ ଚକ୍କର ଥି ଇଟା ବୋଲବମ୍ ମାସର୍ ଲାଗି ଇଟା ନାସ୍ତା ଏନେ ବ୍ୟବସ୍ଥା କରାହେଇଛେ। ତ ଘିନିକିନା ଆଇଲୁ। ତ ଘର ଯେହେତୁ ଆଜି ସୋମବାର, ତ ଗୋଟେ ଗୋଟେ ଖାଇବାର ଅଛେ। ତ ସାମାନ ଧରିକି ବି ଘରକେ ପଲାଇଲି, ଅରୁଆ ଜାଣା ବି ନେଇଗଲି। ତ ରନ୍ଧା ରନ୍ଧି ସରିଦେଲି। ଦେଖ, ମୁଇଁ କରିଛି ଆଜକା ଭାତ, ଅରୁଆ ଭାତ ଆଉ ଏଟା ଡାଲ। ଦେରୁ ଗଲା ବନ୍ଧାକୋବି ଭଜା କରିଛି କାନି। ତ ଖାଇ ଖୁଆ ଦେସି, ଦେରୁ ସନ୍ଧ୍ୟାରେ କଥା ଲାଗ୍ମା। ତ ସନ୍ଧ୍ୟା ହେଇସାରିଥିଲା ବୋଲେ ରାତିରେ କାଣା ଖାଁ ଭାବଲୁ, ଆରୁ ମୁଇଁ ଇଟା ଚକେଲ ବନାଉଛେ। ଇଟା ସୁଜି ଆରୁ ଦହି ଦେଇକରି ମୁଇଁ ଗୋଟେ ବନେଇଛେ। ସେ ଦେହରୁ ମିଶେଇଛେ ଏନେ ଗାଜର ଆରୁ ଧନିଆ ପତର, ଟମାଟର ପୁରା ମିକ୍ସ କରିକିନା ଘିଅରେ ଇଟା କରୁଛେ ଚକେଲ। ତ ଯେହେତୁ ଆଜି ସୋମବାର, ଗୋଟେ ଗୋଟେ ଖାଇବାର ଥିଲା, ତ ରାତିରେ ଇଟା ଚାହା ଆରୁ ଚକେଲ ଖାଇବା ବୋଲିକିରି ମୁଇଁ ଇଟା କରିଛେ।
ତ ମୋର ସବୁ କିଛି ସରିଗଲା। ଦେଖ, ଆମେ ତିନି ଲୋକ ପୁରା ଖାଉଛୁ ଏଇନା, ଯଦି ଆମେ ତିନି ଜଣଙ୍କର ଉପବାସ ଥିସି ଆଜି, ମୋର ନଣନ୍ଦ ଦୁଇଟା ଆର୍ ମୁଇଁ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କାଣା, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ କହୁନ୍। ଦେଖା।